ମୋ ନାଁ ଦେବେନ୍ଦ୍ର ନାୟକ, ଘର ଛୋଟନଟରା ଶିଳ ପଞ୍ଚାୟତ। ପ୍ରତିବର୍ଷ ଆମ ପିଲାମାନେ ଇଏ କାଉଡ଼ିଆ ସାଜି ଚିତ୍ର ବିରୂପା ନଦୀରୁ ପାଣି ଉଠେଇ ବାବା ଚନ୍ଦ୍ରଶେଖର କପିଳାସଙ୍କ ପୀଠରେ ଜଳ ଲାଗି କରନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଏ ଶ୍ରାବଣର ମହାତ୍ମ୍ୟ କ'ଣ? କ'ଣ ଏ ଶ୍ରାବଣ? କାହିଁକି ଏ ଶ୍ରାବଣ ମାସରେ କାଉଡ଼ିଆ ପିଲାମାନେ ଜଳଭାର ବୋହି ଶିବଲିଙ୍ଗ ଉପରେ ଜଳାଭିଷେକ କରନ୍ତି? ଶାସ୍ତ୍ରୀୟ ଅନୁସାରେ, ପୌରାଣିକ ମତ ଅନୁସାରେ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଅନେକ ଦ୍ରବ୍ୟ ବାହାରିଲା। ଶେଷରେ ଶଙ୍କର ଭଗବାନ ବୁଲି ବୁଲି ଯେତେବେଳେ ପହଞ୍ଚିଛନ୍ତି ଯେ ମୋ ଭାଗ କାହିଁ ଖୋଜିବା ନିମିତ୍ତ, ସେତେବେଳେ ପୁଣି ସମୁଦ୍ର ଯେତେବେଳେ ମନ୍ଥନ ହେଇଛି, ବାସୁକି ତାର ବିଷ ଉଦ୍ଗାରିଲା। ସେ ବିଷରେ ପୃଥିବୀ ଥରହର ଯେତେବେଳେ ହେଇଛି, ସମସ୍ତ ଦେବତାମାନେ ଆର୍ତ୍ତଚିତ୍କାର କଲେ, ବିଷର ପ୍ରଭାବରେ କେମିତି ରହିବୁ? ଭଗବାନ ଶଙ୍କର କଲେ କ'ଣ ନା, ସେ ହଳାହଳ ବିଷକୁ ନିଜେ ପାନ କରିଦେଲେ। ବିଷର ଜ୍ୱାଳା ଏତେ ହେଲା ଯେ ଶଙ୍କର ସହ୍ୟ କରିପାରିଲେନି, ମୁମୂର୍ଷୁ ଅବସ୍ଥା ଆସିଗଲା। ସମସ୍ତେ ଦେବତାମାନେ ଚିନ୍ତିତ ହୋଇପଡ଼ିଲେ, କେମିତି ଶଙ୍କର ଭଗବାନ ଆଶ୍ୱସ୍ତି ଲାଭ କରିବେ। ସେଥି ନିମିତ୍ତ ଦେବତାମାନେ ନାନାଦି ପ୍ରକାର ଦ୍ରବ୍ୟ ମିଶ୍ରିତ କରି ଜଳକୁ ଆଣିକି ଶଙ୍କର ଭଗବାନଙ୍କ ଶିରରେ ଯେତେବେଳେ ଢାଳିଛନ୍ତି, ଶଙ୍କର ଆଜି ସନ୍ତୁଷ୍ଟ ଲାଭ କଲେ, ବିଷର ଜ୍ୱାଳା କମିହେଲା, ଶଙ୍କର ସୁସ୍ଥ ହେଲେ। ସେଇଦିନଠାରୁ ଏଇ କିମ୍ବଦନ୍ତୀ ଅନୁସାରେ ଏଇ ଶ୍ରାବଣ ମାସରେ କାଉଡ଼ିଆମାନେ ଆଜି ନିଜ କାନ୍ଧରେ ଭାର ବୋହି ପ୍ରତ୍ୟେକ ଶିବାଳୟରେ ପହଞ୍ଚି ଶଙ୍କର ଭଗବାନଙ୍କୁ ଜଳ ଲାଗି କରି ସନ୍ତୁଷ୍ଟ କରନ୍ତି। ଆମ ପିଲାମାନେ ସେହିପରି ଭାବରେ ନିଷ୍ଠାର ସହ ପ୍ରତ୍ୟେକ ସୋମବାର ଏ ଶ୍ରାବଣ ମାସରେ ସେମାନେ ନିରାମିଷ ରହି ନିଜକୁ ଶଙ୍କରଙ୍କର ଶିଷ୍ୟ ବୋଲି ମନେ କରି ସେମାନେ ଦାଢ଼ି ଆଉ ଚୁଟିକୁ ଏମାନେ ଛାଡ଼ି ସେମାନେ ରୁଦ୍ରାକ୍ଷ ପରିଧାନ ଆଜି ଶିବାଳୟକୁ ଯାଆନ୍ତି। ଇଏ ପ୍ରଥା ଆମ ଗ୍ରାମରେ ଆମେ ଆଜକୁ ଅନେକ ବର୍ଷ ହେଲାଣି ପାଳନ କରିକିରି ଆସୁଛୁ। ତେଣୁ ଯାହା ହେଉନା କାହିଁକି, ବହୁତ ଖୁସି। ଜୟ ବାବା ଭୋଲେଶଙ୍କର।
ମୁଁ ଜ୍ଞାନେନ୍ଦ୍ରନାଥ ବିଶ୍ୱାଳ, ଛୋଟି ନଟରା ଗ୍ରାମ। ବାବା ବରୁଣେଶ୍ୱର କାଉଡ଼ିଆ ସଂଘ ପ୍ରତିବର୍ଷ ଆମେ 30 ବର୍ଷ ହେଲାଣି ଏ ପିଲାମାନେ, ଆମ ଗାଁରୁ ପିଲାମାନେ ଏକତ୍ରିତ ହୋଇ ଆଉ କାଉଁରୀ ଭାର ନେଇ ଜଳ ଅଭିଷେକ କରିବା ପାଇଁ କପିଳାସ ଚନ୍ଦ୍ରଶେଖର ବାବାଙ୍କ କତିକି ଯାଆନ୍ତି। ଆଉ ଏଇ ଅବସରରେ ଆଜି ମଧ୍ୟ ଆମେ ଏଇ ଶ୍ରାବଣ ମାସର ଦ୍ୱିତୀୟ ପାଳିରେ ଆଜି ମଧ୍ୟ ଜଳାଭିଷେକ କରିବା ପାଇଁ ପିଲାମାନଙ୍କର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଏଇନାକେ ପାଣି ଏଇଠୁ ଉଠେଇ ଯିବ, କପିଳାସ ଚନ୍ଦ୍ରଶେଖର ବାବାଙ୍କ କତିକି ଯିବୁ।